ହାଏ ପିଲାମାନେ, ଦେଖ, ଆଜି ଆପଣମାନଙ୍କ ପାଇଁ ଏ ସକାଳୁ ଗୋଟେ ବଢ଼ିଆ ନ୍ୟୁଜ୍ କ'ଣ ଆସିଛି ନା, କାଲି ଯେଉଁ ଆପଣଙ୍କର ପିଡିଏଫ୍ଟା ଯେଉଁ ଫଟୋଟା ଭାଇରାଲ୍ ହେଉଥିଲା 720 ପୋଷ୍ଟ, ଏ ଯେଉଁ 720 ପୋଷ୍ଟ ଆପଣଙ୍କ ଯେଉଁ ପୁରୀ ଶ୍ରୀମନ୍ଦିର ଯେଉଁ ଭ୍ୟାକେନ୍ସି ଥିଲା, ଏ ଯେଉଁ ଅଲଗା ଅଲଗା ବାଟାଲିୟନରୁ ଫାଷ୍ଟ ଓଏସ୍ଏଫ୍ରୁ ଏତିକି ପିଲା ଆସିବେ, ସେକେଣ୍ଡ ଓଏସ୍ଏଫ୍, ଥାର୍ଡ଼ ଓଏସ୍ଏଫ୍, ଏଇ ଯେଉଁ ଦେଇଥିଲା, ଆଜି ଏହାର ଡିଟେଲ୍ ଦେଇଦେଇଛି। ଦେଖନ୍ତୁ, 22/9/2024 ଡେଟ୍ରେ ବା ଆପଣ 23/10/2024, ଇଏ କ'ଣ ନା ଏଇ ଯେଉଁ 22/9ରେ ଅଲରେଡ଼ି ଆପଣଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଥିଲା, କ'ଣ ନା ଓଡ଼ିଶା ପୋଲିସରେ ଓଏସ୍ଏପି ଆଉ ଆଇଆର୍ବି 1360 ପୋଷ୍ଟ ଆପଣଙ୍କର ପୂର୍ବରୁ ବାହାରିଥିଲା। ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ 1360 ପୋଷ୍ଟଟା ଇନକ୍ରିଜିଂ ହେଲା। କେତେ ହେଲା ନା ଏଇ ଯେଉଁ 1360 ପୋଷ୍ଟ ପ୍ଲସ୍ 720 ପୋଷ୍ଟ ମିଶିକି ଆପଣଙ୍କର ବଢ଼ିକି ଆସିଲା। ଏଇ ଯେଉଁ 720 ପୋଷ୍ଟ, ପିଲାମାନେ, ତୁମ ମନରେ ଡାଉଟ୍ ଥିବ ଯେ ଇଏ ସବୁତିକ ବାଟାଲିୟନ ମିଶିଲା କି ନାଇଁ? ଇଏ ସବୁତିକ ବାଟାଲିୟନ ମିଶିଲାନି। ଇଏ କେଉଁ କେଉଁ ବାଟାଲିୟନ ମିଶିଲା? ବର୍ତ୍ତମାନ ଯେଉଁମାନେ ଫର୍ମ ଆପ୍ଲାଏ କରିସାରିଛନ୍ତି, ସେମାନେ କ'ଣ କରିବେ? ଏ ରିଗାର୍ଡ଼ିଂ ଡିଟେଲ୍ ମୁଁ ଏ ଟୁ ଜେଡ଼୍ କହିବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏଇ ଯେଉଁ ଓଏସ୍ଏପି ଆଇଆର୍ବି ପ୍ରିପାରେସନ୍ ହେଉଛନ୍ତି, ଅଲରେଡ଼ି ଆପଣ ଗୋଟେ 15 ମାରାଥନ୍ ମୁଁ କରିଛି, ଗୋଟେ ଆପଣ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ସବୁ ଏ ଟୁ ଜେଡ଼୍ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ କ'ଣ ଦେଇଛି ନା ଡାଇରେକ୍ଟ ଆପଣ ସବଜେକ୍ଟକୁ ଯିବେ। ଇଏ କ'ଣ ଦେଇଛି ନା recruitment of Sepoy and constable in OSAP, IRB ଆଉ SS battalion in Odisha Police, ଯେଉଁ ଗୋଟାକି ଆପଣ ବର୍ତ୍ତମାନ ଫର୍ମଟା ପ୍ରୋସେସିଂରେ ଚାଲୁଛି। ଏଇଥିରେ ସେ ଡିଟେଲ୍ ମେନସନ୍ କରିଛି। ପିଲାମାନେ ଦେଖ, କ'ଣ ଦେଇଛି ନା ଆପଣମାନେ ଜାଣିଛନ୍ତି, 22/9/2024ରେ ଆପଣ କ'ଣ ବାହାରିଥିଲା ନା ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା, ଯେଉଁଥିରେ ସେ ଡିଟେଲ୍ ମେନସନ୍ କରିଥିଲା ଆପଣଙ୍କର 1360ଟି କ'ଣ ଥିଲା ନା କନଷ୍ଟେବଳ ପଦବୀ ଥିଲା। ବର୍ତ୍ତମାନ ଏଇ ଯେଉଁ 1360 ପ୍ଲସ୍ ଇଏ କ'ଣ କରୁଛି ନା 720, ଟୋଟାଲି 2080 ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିବ। ତୁମ ମନରେ ପୁଣି ଗୋଟିଏ ପ୍ରଶ୍ନ ଥିବ, କ'ଣ ନା ଯେଉଁମାନେ 1360 ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଫର୍ମ, ଏଇ ଯେଉଁ 1360 ପୋଷ୍ଟ ପାଇଁ ଆପଣ ଫର୍ମ ଲାଷ୍ଟ ଡେଟ୍ ଥିଲା କେତେ ନା 30/10/2024। ବର୍ତ୍ତମାନ ଏଇ ଯେଉଁ 720 ପୋଷ୍ଟଟା ଇନକ୍ଲୁଡ଼ିଂ ହେଲା, ଆହାର ମଧ୍ୟ ଆପଣଙ୍କର କ'ଣ ନା ସେଇ ସେମ୍ ଡେଟ୍, ଅର୍ଥାତ୍ 30 ତାରିଖ ହେଉଛି ଆହାର ଶେଷ ଦିନ। ଏଇ ଶେଷ ଦିନ ପର୍ଯ୍ୟନ୍ତ ତୁମେ ଫର୍ମ ଆପ୍ଲାଏ କରିପାରିବ। ଟୋଟାଲି ପୋଷ୍ଟ କେତେ ଦେବ ନା 20 ବା 2080। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏହାଠାରୁ ଅଧିକା ପୋଷ୍ଟ ବାହାରିବନି। ତୁମେ 1360 ଥିଲା ପ୍ଲସ୍ 720। ଏଇ ଯେଉଁ 720 ପିଲାମାନେ ଦେଖୁଛ, ଏଇଠି ଆପଣ ଡିଟେଲ୍ ମୁଁ ମେନସନ୍ କରୁଛି। ଆପଣ ଯେଉଁ ପୁରୀ ଶ୍ରୀମନ୍ଦିରର ଯେଉଁ ଥିଲା, ଏଇ ଯେଉଁ 720 ପୋଷ୍ଟଟା ପୁରୀ ଶ୍ରୀମନ୍ଦିର ପାଇଁ ଆପଣ ଯୋଗ୍ୟତା କରିବେ ବା ପୁରୀ ଶ୍ରୀମନ୍ଦିରରେ ଆପଣ ଜଗିବେ। ସ୍ପେସିଆଲି ପୁରୀ ପାଇଁ ଆପଣ 720 ପୋଷ୍ଟ ନୂଆ କ୍ରିଏସନ୍ ହେଇଥିଲା, ଯେଉଁଟା ବାହାରିଗଲା। ବର୍ତ୍ତମାନ ଆପଣଙ୍କର ଏ ଇଣ୍ଟରଭ୍ୟୁ ସରିଲେ ଓଆଇଏସ୍ଏଫ୍ ଯେଉଁ 4000 ଅଛି, ଦେଖ, ପୁରୀ ଶ୍ରୀମନ୍ଦିର କ୍ରିଏସନ୍ ହେଇଥିଲା, ସିଏ ବାହାରିଗଲା। ଏଇ ଯେଉଁ ଓଆଇଏସ୍ଏଫ୍ର 4000 ଅଛି, ସିଏ ପାଖାପାଖି ଆପଣ ଦୁଇଟି ବା ତିନୋଟି ଫେଜରେ ସିଏ ମଧ୍ୟ ବାହାରିବ। ଏଇ ଯେଉଁ 720 ପୋଷ୍ଟ ସାର୍ କେଉଁଠି ବଢ଼ିଲା? ସବୁ ବାଟାଲିୟନ ବଢ଼ିଲା କି ନାଇଁ? ସବୁ ବାଟାଲିୟନ ବଢ଼ିଲାନି। ଇଏ ବଢ଼ିଲା କେଉଁଠି ନା ଯେଉଁଟା ବୋଲ୍ଡ ହେଇକି ଅଛି। ଦେଖ, ଓଏସ୍ଏପି ଫାଷ୍ଟ ଢେଙ୍କାନାଳ ବାଟାଲିୟନରେ ଆପଣ ପୋଷ୍ଟ ଇନକ୍ରିଜ୍ ହେଇଛି। ତାପରୁ ଓଏସ୍ଏପି ଫୋର୍ଥ ରାଉରକେଲାରେ ହେଇଛି, ଓଏସ୍ଏପି ଫିଫ୍ଥ ବାରିପଦାରେ ହେଇଛି, ଓଏସ୍ଏପି ଏଇଟ୍ ବାଟାଲିୟନ ଯେଉଁଟା ଆପଣ ଛତ୍ରପୁରରେ ହେଇଛି। ତାପରେ କ'ଣ ନା ଆପଣଙ୍କର ଫୋର୍ଥ SS Malkangiri. ଏ ଯେଉଁଗୁଡ଼ା ବୋଲ୍ଡ ମାନେ ମିନ୍ସ କ'ଣ ନା ଯେଉଁଗୁଡ଼ା କଳା ଅକ୍ଷରରେ ଲେଖା ହେଇଛି, ସେଇ ସବୁ ବାଟାଲିୟନରେ ଇନକ୍ରିଜ୍ ହେଇକି ଯେଉଁ ଆପଣ ଥିଲା କ'ଣ ନା 1360 ପୋଷ୍ଟଟା ଥିଲା, ସିଏ ଆପଣଙ୍କର କ'ଣ ହେଇଛି ନା 2080। ତୁମ ମନରେ ପିଲାମାନେ ପୁଣି କହୁଥିବ, ସାର୍, ଅଲରେଡ଼ି ଆମେ ଫର୍ମ ଆପ୍ଲାଏ କରିସାରିଲୁଣୁ। ଯେଉଁମାନେ ତ ଫର୍ମ ଆପ୍ଲାଏ କରିନାହାନ୍ତି, ଡେଫିନେଟଲି ବର୍ତ୍ତମାନ କ'ଣ କରିବେ? ସେମାନେ ଏଇଥିରେ ଫର୍ମ ଆପ୍ଲାଏ କରିଦେବେ। କେଉଁଥିରେ ନା ଏଇ ବାଟାଲିୟନରେ। ଆଉ ଥରେ କହୁଛି, ଏଇ ଯେଉଁ ବାଟାଲିୟନ ତୁମେ ଆପ୍ଲାଏ କଲ, କ'ଣ ନା ଓଏସ୍ଏପି ଫାଷ୍ଟ ବାଟାଲିୟନ ଢେଙ୍କାନାଳରେ ତୁମେ ଆପ୍ଲାଏ କଲ ଫର୍ମ, କିନ୍ତୁ ଆପଣ ଯେତେବେଳେ ଚାକିରି ହେଇଯିବ, ଆପଣ ପୁରୀରେ ଆସି ଜଗିବେ ବା ଆଉ ଆପଣଙ୍କର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଜଗିବେ। ନେକ୍ସଟ ପିଲାମାନେ ଦେଖ, ଏଇ ଯେଉଁ ଢେଙ୍କାନାଳ ଗଲା ପରେ ଆପଣ ଯେଉଁମାନେ ଫର୍ମ ପକାଇ ଦେଇଛନ୍ତି, ସେ ଏଇଠି ଡିଟେଲ୍ ଲେଖିଦେଇଛି। ଯେଉଁମାନେ ଫର୍ମ ପକାଇଛ, ସିଏ ଯଦି ଚାହିଁବ ତାଙ୍କ ଫର୍ମର କିଛି ମୋଡ଼ିଫାଏ ବା କିଛି ଚେଞ୍ଜ କରିବା ପାଇଁ ଚାହିଁବ, ତାଙ୍କୁ ଗୋଟେ ସେପାରେଟ୍ ଡେଟ୍ ଦିଆଯାଇଛି। କେତେ ନା 1/11/2024 ଟୁ 7/11/2024 ପର୍ଯ୍ୟନ୍ତ ଆପଣ ଚାହିଁଲେ ନିଜର ଫର୍ମ। ସପୋଜ ମୁଁ କ'ଣ କରୁଛି ନା ଦେଇଦେଇଛି, କଟକ ଦେଇଛି, ସିକ୍ସ ଓଏସ୍ଏପି କଟକରେ ପକାଇ ଦେଇଛି। ବର୍ତ୍ତମାନ ଯେହେତୁ ପୋଷ୍ଟ ଇନକ୍ରିଜ୍ ହେଲା, ମୁଁ ଚାହୁଁଛି କେଉଁଠି ପକାଇବି ନା ଫୋର୍ଥ SSC ମାଲକାନଗିରିରେ। ତା ମାନେ ମୋତେ 1/1, 1/11ରୁ ଆମକୁ ଦିଆଯାଇଛି କେତେ ନା 7/11, ଗୋଟିଏ ସପ୍ତାହ ତୁମକୁ ସମୟ ଦିଆଯାଇଛି। ଏଇଠି ତୁମେ କ'ଣ କରିବ ନା ତୁମର ଫର୍ମ ପକାଇ ସାରିବ। ତା ଛଡ଼ା ଏଇଠି କ'ଣ ଦେଇଛି ଆଉ ଟିକେ ଦେଖନ୍ତୁ, all the term and condition ଆପ୍ଲାଏ ଇଏ ଦେଇଛି କ'ଣ ନା all other term and condition। ଯେ ଅଦର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି ନା detail advertisement available in the Odisha Police ଯେଉଁ ୱେବସାଇଟ୍ ଅଛି, ଏଇଥିରେ ଆଭେଲେବୁଲ୍ ଅଛି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଖାଲି ଆପଣ ଏତିକି ଜାଣନ୍ତୁ, ଆପଣ ଯେଉଁ 1360 ପୋଷ୍ଟଟା ଥିଲା, ସେଇଟା ଆପଣ ଇନକ୍ରିଜ୍ ହେଲା 720 ହେଇକି ଆପଣ 2080 ପୋଷ୍ଟ ହେଲା। ଯେଉଁମାନେ ଆପ୍ଲାଏ କରିଦେଇଛ, ସେମାନଙ୍କ ପାଇଁ କିଛି ବ୍ୟସ୍ତ ହେବା ନାହିଁ। ସେମାନଙ୍କୁ ଏକ୍ସଟ୍ରା 7 ଦିନ ସମୟ ଦେଇଛି। ସମୟ କେତେ ନା 1/11, ମାନେ ନଭେମ୍ବର 1ରୁ ନଭେମ୍ବର 7 ଭିତରେ ତୁମେ ତାକୁ କ'ଣ କରିବ ନା ଏଡ଼ିଟ୍ କରିପାରିବ ବା ମୋଡ଼ିଫାଇ କରିପାରିବ। ଯେଉଁମାନେ ଆପ୍ଲାଏ କରିନ, 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ଏଇଟା ଥିଲା ଆପଣଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍, ଯେଉଁଗୁଡ଼ାକି କାଲି ତୁମର ଭାଇରାଲ୍ ହେଉଥିଲା। ଯେଉଁ କିଛି ପିଲା କହୁଥିଲେ, ନାଇଁ ସାର୍, ଏଇଟା ବାଟାଲିୟନ୍ କ'ଣ ଆସିବ ନା ଡେପୁଟେସନ୍ ଆସିବେ, କିଛି ପିଲା କହୁଥିଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିବ। ଓଡ଼ିଶା ପୋଲିସ ଫାଇନାଲି ତୁମର 1360ଟି ପୋଷ୍ଟ ଇନକ୍ରିଜ୍ କରିଛି। ତା ପୂର୍ବରୁ ପିଲା ଯେଉଁମାନେ ପଢ଼ୁଛ, ଯେଉଁ ଜୋସ୍ରେ ପଢ଼ୁଥିଲ, ଯେମିତି ପଢ଼ୁଥିଲ, ତୁମର ନିଜର ଜୋସ୍ଟାକୁ ଟିକେ ଦ୍ୱିଗୁଣିତ କରିଦିଅ। ଆଉ ଯିଏ 6 ଘଣ୍ଟା ପଢ଼ୁଥିଲା, 8 ଘଣ୍ଟା ପଢ଼। ଯେତିକି ବି କ୍ଲାସ୍ ତୁମ ରେଗୁଲାର ମୁଁ କରିପାରୁନି, ଯାହା ସବୁ ପ୍ରିଭିୟସ୍ ଇୟର୍ ଟୋଟାଲି ତୁମର 15ଟି ମୁଁ ମାରାଥନ୍ କ୍ଲାସ୍ କରିଛି। ତୁମେ ମାରିଦେବ 15 marathon playlist by MS Study Center, detail ଆପଣଙ୍କୁ ଆସିବ। ସେ 15 ମାରାଥନ୍ରୁ ତୁମେ ବେଶୀ କିଛି ପାଇପାରିବ। ଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ବତେଇଦେବି। ଆଉ ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଲା, ସମୟ ତାକୁ କ'ଣ କରନ୍ତୁ ନା ସେୟାର କରନ୍ତୁ। Thank you, thanks for watching.